ବାଲେଶ୍ବର ଜିଲ୍ଲା ବାଲିଆପାଳ ବ୍ଲକର ଟେଣ୍ଟ, ଲାଇଟ୍, ସାଉଣ୍ଡ, ଡିଜେ, କେଟ୍ରିଂ ବ୍ୟବସାୟ ସଂଘ ତରଫରୁ ମାନ୍ୟବର_ମୁଖ୍ୟ_ମନ୍ତ୍ରୀ_ଙ୍କ ଉଦ୍ଦେଶ୍ୟରେ ଦୁଇ ଦଫା ଦାବି ରଖି ତହସିଲଦାର_ଙ୍କୁ ଏକ ଦାବି ପତ୍ର ପ୍ରଦାନ କରାଯାଇଛି। ସୂଚନାରୁ ପ୍ରକାଶ ଯେ, ମହାମାରୀ କରୋନା ପାଇଁ ଦୀର୍ଘ ଦିନ ଧରି ଲକଡାଉନ, ସଟଡାଉନ ପାଇଁ ଆନୁଷ୍ଠାନିକ କାର୍ଯ୍ୟକ୍ରମ ବନ୍ଦ ହୋଇଯିବାରୁ ଜୀବନ ଜୀବିକା ବାଧାପ୍ରାପ୍ତ ହୋଇଥିଲା। ଯାହାଫଳରେ ଏହି ବ୍ୟବସାୟୀମାନେ ହାତ ବାନ୍ଧି ଭୋକ ଉପାସରେ ପରିବାର ସହିତ ପଡ଼ି ରହିଛନ୍ତି। ଷଷ୍ଠ ଅନଲକ୍ ସମୟରେ ହାଟ ବଜାର ଦୋକାନ ଖୋଲିବା ଏବଂ ପରିସ୍ଥିତି ସ୍ୱାଭାବିକ ହେବାରେ ଲାଗିଥିବା ବେଳେ ଟେଣ୍ଟ, ଲାଇଟ୍, ସାଉଣ୍ଡ, ଡିଜେ, କେଟ୍ରିଂ ବ୍ୟବସାୟୀମାନେ ଆଜି ପର୍ଯ୍ୟନ୍ତ ବ୍ୟବସାୟ କରିବାର ଅନୁମତି ପାଇପାରି ନାହାନ୍ତି। ତେଣୁ ଅନୁମତି ପାଇବା ପାଇଁ ବାଲିଆପାଳ ବ୍ଲକର ସମସ୍ତ ବ୍ୟବସାୟୀମାନଙ୍କ ସହିତ ସମସ୍ତ କର୍ମଚାରୀମାନେ ଏକତ୍ରିତ ହୋଇ ଜଗନ୍ନାଥ ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଆମ ବ୍ୟବସାୟ ଆମକୁ ଫେରାଇ ଦିଅ, ବ୍ୟବସାୟିକ କ୍ଷତି ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଅର ନାରାବାଜି ଦେଇ ତହସିଲ ପର୍ଯ୍ୟନ୍ତ ଯାଇଥିଲେ।
ସରକାର ତମେ ମାନିନିଅ, ମଦ ଦୋକାନ ହୋଟେଲ ଖୋଲିଦେଲ, ଆମ ପାଇଁ ମନା କଲ।
ଆମେ ଆଜକୁ ଦୀର୍ଘ 9 ମାସ ଧରି ଟେଣ୍ଟ, ଲାଇଟ୍, ସାଉଣ୍ଡ, ଡିଜେ ଏସବୁ ବନ୍ଦ ହେବା ଦ୍ୱାରା ଯନ୍ତ୍ରପାତି ତ ନଷ୍ଟ ହେଲାଣି, ଜିନିଷପତ୍ର ସବୁ ନଷ୍ଟ ହେଇଗଲାଣି। ତେଣୁ ସେଇ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ତହସିଲଦାରଙ୍କ ମାଧ୍ୟମରେ ଜଣାଉଥିଲେ। ତହସିଲଦାର ତ କହୁଛନ୍ତି, ଆମେ ତଳ ସ୍ତରର କର୍ମଚାରୀ, ଆମେ କ'ଣ କରିବୁ, ଆମେ ଉପର ମହଲକୁ ଜଣାଉଛୁ ଆଉ ତାପରେ ଆପଣଙ୍କର କଥା।
ଯଦି କୌଣସି ପ୍ରକାର ଆପଣଙ୍କର ସମାଧାନ ନ ବାହାରେ, ଆଗକୁ କ'ଣ କରିବାର ଅଛି ଆପଣଙ୍କର?
ଆମେ ସପରିବାରେ ବା ଆମର କର୍ମଚାରୀମାନଙ୍କୁ ଧରି ରାଜରାସ୍ତାରେ ଅନଶନ କରିବୁ, ଆଉ କ'ଣ କରିବୁ।
ଏବଂ ତହସିଲଦାର ଦୀପକ ଦାସଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବାଲିଆପାଳରୁ ସଞ୍ଜୟ ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।